ରୋହି ମାଛ ନେଇଗଲା କାଉଡ଼ିଆଙ୍କ ମୁଣ୍ଡ। କାନ୍ଧରେ ପାଣି ଧରି ବୋଲବମ୍ ବୋଲବମ୍ ଡାକି ଡାକି ଯାଉଥିଲେ କାଉଡ଼ିଆ। ଶେଷରେ ରୋହି ମାଛ ଧରି ଆସିଲା, ପାଣି ଧରି ଯାଉଥିବା କାଉଡ଼ିଆଙ୍କୁ ଜୀବନରୁ ମାରିଦେଲା। ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଶିବଙ୍କ ମଥାରେ ପାଣି ଢାଳିବାକୁ କାଉଡ଼ିଆମାନେ ଯାଉଥିଲେ, କିନ୍ତୁ ଅଧା ରାସ୍ତାରୁ ହିଁ ସେହି କାଉଡ଼ିଆଙ୍କ ମୁଣ୍ଡ ଗଡ଼ିଯାଇଛି। ଆଉ ଏକାବେଳକେ ଦୁଇ ଦୁଇ ଜଣ କାଉଡ଼ିଆଙ୍କ ଜୀବନ ଏମିତି ଚାଲିଗଲା, ତାହା ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ହଁ ଆଜ୍ଞା, କାନ୍ଧରେ ପାଣି ଭାର ଧରି ବୋଲବମ୍ ବୋଲବମ୍ ଡାକି ଡାକି ରାସ୍ତାରେ ଯାଉଥିଲେ କାଉଡ଼ିଆ, କିନ୍ତୁ ହଠାତ୍ ଏମିତି ଏକ ଅଘଟଣ ଘଟିଗଲା ଯେଉଁଥିରେ ନିରୀହ କାଉଡ଼ିଆଙ୍କ ଜୀବନ ପୋକ ମାଛି ଭଳି ଚାଲିଗଲା। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି କୁଆଡ଼େ ସାମାନ୍ୟ ରୋହି ମାଛ ପାଇଁ ଏହି କାଉଡ଼ିଆଙ୍କ ଜୀବନ ଚାଲିଯାଇଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ରାସ୍ତା ଉପରେ କେମିତି ଓଲଟି ପଡ଼ିଛି ଏତେ ବଡ଼ ଟ୍ରକ୍। ଆଉ ଏଇ ଟ୍ରକ୍ ହେଉଛି ସେଇ ରୋହି ମାଛ ଭର୍ତ୍ତି ହୋଇ ଯାଉଥିବା ଟ୍ରକ୍। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ କାଉଡ଼ିଆମାନେ ଏମିତି କାନ୍ଧରେ ପାଣି ଧରି ରାସ୍ତାରେ ଯାଉଥିଲେ। ଏତିକି ବେଳେ ସେହି ରାସ୍ତାରେ ଏହି ମାଛ ବୋଝେଇ ଟ୍ରକ୍ଟି ଦ୍ରୁତ ଗତିରେ ମାଡ଼ି ମାଡ଼ି ରାସ୍ତା ଉପରେ ଆସୁଥିଲା। ଆଉ ଶେଷରେ ଏହି ମାଛ ବୋଝେଇ ଟ୍ରକ୍ଟି କାଉଡ଼ିଆଙ୍କ ଉପରେ ହଠାତ୍ ମାଡ଼ି ଯାଇଥିଲା, ଯାହାଫଳରେ ସେଇଠି ରାସ୍ତା ଉପରେ ଠୋ ଠୋ ହେଇ ମରିଯାଇଥିଲେ ଦୁଇ ଦୁଇ ଜଣ କାଉଡ଼ିଆ ଆଉ ଅନ୍ୟ ଜଣେ ଯୁବକ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଡିମ୍ବିରିଆ ଗାଁର 16 ନମ୍ବର ଜାତୀୟ ରାଜପଥରେ ଏମିତି ମାଛ ଟ୍ରକ୍ ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାରା ଅଞ୍ଚଳରେ ଯେମିତି ଶୋକର ଛାୟା ଖେଳାଇ ଦେଇଛି। ମୃତ୍ୟୁବରଣ କରିଥିବା 3 ଜଣଙ୍କ ମଧ୍ୟରେ 2 ଜଣ ବାଣପୁର ଅଞ୍ଚଳର ବୋଲବମ୍ କାଉଡ଼ିଆ ହୋଇଥିବା ବେଳେ ଆଉ ଜଣେ ନିକଟସ୍ଥ ଦଲିବାଟି ଗାଁର ମନମାଳି ପାତ୍ର ବୋଲି ଜଣାପଡ଼ିଛି। ଆଉ ଏହି ମାଛ ବୋଝେଇ ଟ୍ରକ୍ଟି 3 ଜଣଙ୍କ ଉପରେ ମାଡ଼ିଯିବା ପରେ ଭାରସାମ୍ୟ ହରାଇ ସେ ରାସ୍ତା ଉପରେ ଟ୍ରକ୍ଟି ମଧ୍ୟ ଓଲଟି ପଡ଼ିଛି। ଏପଟେ ଖବର ପାଇ ଖଲିକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏବାନ ଓଡ଼ିଆ।